ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଦୀପାବଳିର ବେଶ୍ କିଛି ଦିନ ପୂର୍ବରୁ କୁମ୍ଭକାର ପରିବାରର ସମସ୍ତେ ଲାଗି ପଡ଼ିଥାନ୍ତି ଦୀପ ତିଆରିରେ। ହେଲେ ଏଥର ମହାମାରୀ ପାଇଁ ଦୀପ ଆଉ ଆଗ ଭଳି ବିକ୍ରି ହେଉନାହିଁ। ତେଣୁ ଦୀପ ତିଆରି କରି ଦୁନିଆକୁ ଆଲୋକିତ କରୁଥିବା କୁମ୍ଭକାରଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ସାଲେପୁର କିସିନାପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ସାଲେପୁର କିସିନାପୁରର କୁମ୍ଭାର ସାହି। କାହାରି ହାତକୁ ଏଠି ଫୁର୍ସତ ନଥାଏ। ମାଟି ପାତ୍ରଠାରୁ ଆରମ୍ଭ କରି ମୂର୍ତ୍ତି ଯାଏଁ ସବୁ ତିଆରି ଚାଲିଥାଏ। ଦୀପାବଳି ଆସିଲେ ଦିନରାତି ଏକ କରି ଦୀପ ତିଆରିରେ ଲାଗିପଡ଼ନ୍ତି ପରିବାରର ସଦସ୍ୟମାନେ। କିଏ ମାଟି ଚକଟୁଥାଏ ତ କିଏ ଦୀପ ଗଢ଼େ। କୁମ୍ଭାର ଶାଳର ଚକ୍ରି ବୁଲିଲେ କୁମ୍ଭକାରଟିର ସଂସାର ଚାଲେ। ହେଲେ ଏ କୂଳ ବେଉସା ଉପରେ ଦାଉ ସାଧୁଛି ଏବେ କରୋନା। ଦୀପାବଳି ଆସୁଛି, ହେଲେ ଦୀପ କିମ୍ବା ମାଟି ପାତ୍ର ପାଇଁ କେହି ଜଣେ ହେଲେ ବି ଗରାଖ ଆସୁନାହାନ୍ତି ଗାଁକୁ। ଦୀପ ସେମିତି ପଡ଼ି ରହିଛି।
ଲାଭ କହିବାକୁ ଗଲେ ଆଜ୍ଞା ମୂଲ୍ୟ କିଛି ମିଳେ ନାହିଁ ପ୍ରତିବର୍ଷ କହିବାକୁ ଗଲେ, କିନ୍ତୁ ଆମେ ପରିବାର ସମସ୍ତେ ଏଥିରେ ନିୟୋଜିତ ଅଛୁ। ପ୍ରତିବର୍ଷ ଏମିତି ବାଣ ଫୁଟାଫୁଟି ହୁଏ, ତେଣୁକରି ଆମ ଦୀପରେ ଏତେ ଡିମାଣ୍ଡ ରୁହେ ନା। ଯେହେତୁ ଏ ବର୍ଷ କରୋନା ଟାଇମ୍, ତେଣୁକରି ଆମ ଦୀପ ଉପରେ କିଛି ଆମେ ଭରସା କରିଛୁ, ଆମେ କିଛି ରୋଜଗାର କରିବୁ ଭଲ। ଆଉ
ଆମେ 2 ମାସ ଆଗରୁ କରିଛୁ। ଭାଲୁକୁଣି କାମ ସରିଲେ, ଯେଉଁ ମାଟି କାମ ଭାଲୁକୁଣି ଖୁଦୁରୁକୁଣି ସରିଲା ପରେ ଆମେ ଏ ଦୀପ କରୁ। ଟଙ୍କା ଯେଉଁ ଦୀପ 4-5 ହଜାର ଲେଖା କରୁ। ଆଉ ପରିବାର ଏଇ ଛୁଆ ପିଲା ନାଗନ୍ତି, ଆମେ କରୁ। ଆଉ କ'ଣ, ଆମ ଧନ୍ଦା ସାରିକିରି ଆମେ କରୁ। ଆଉ
ଦୀପାବଳିରେ ସରକାର ବାଣ ବିକ୍ରି ଏବଂ ଫୁଟା ଉପରେ କଟକଣା ଲଗାଇଛନ୍ତି। ତେଣୁ ମାଟି ଦୀପ ଜାଳି ଏଥର ଆଲୋକର ପର୍ବ ପାଳିବେ ସମସ୍ତେ। ଶେଷ ମୁହୂର୍ତ୍ତରେ ଦୀପ ବିକ୍ରି ହେବ ବୋଲି ଆଶା ବାନ୍ଧିଛନ୍ତି କୁମ୍ଭକାରମାନେ।
ଆଶା ରଖିଛୁ ଯେଉଁ ବାଣଫୁଟା ଯଦି ବନ୍ଦ ହେଇଯାଏ, ତାହେଲେ ପ୍ରତି ଘରେ ଘରେ ଲୋକମାନେ ଦୀପ 100, 200, 300 ଏମିତି ଯିଏ ଯେମିତି ପାରେ ନେଇକି ସବୁ। ହଁ, ଆଶା ରଖିଛୁ ତ, ତେଣିକି ଯାହା ହବ। ଆଉ ଆମେ ତ ନିଜ କାମରେ ହିଁ ବ୍ୟସ୍ତ ରହିଛୁ ଆଜ୍ଞା, ଆଉ କ'ଣ କରିବୁ? ତେଣୁ ଯାହା ଯେତିକି ହବ ସେଇଥିରେ ଆମ ପରିବାର ଭରଣ ପୋଷଣ ହୁଏ। ଆଉ
ଏ ଦୀପାବଳି ତ ଏ କରୋନା ସକାଶେ ସବୁ ତ ବାଣ ବାଜା ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଏ ବର୍ଷ ଦୀପାଲି ଆମର ତିଆରି କରିଛନ୍ତି, ଅଧିକା ଟିକେ ତିଆରି କରିକିରି ରଖିଛନ୍ତି। ସେଇଥିରେ ଆମେ ଯାହା ଯେମିତି ପ୍ରତିପୋଷଣ ହେବା ପାଇଁକା ଚେଷ୍ଟା କରୁଛୁ।
ବାଣ ବିକ୍ରି ଏବଂ ଫୁଟା ବନ୍ଦ ଦୀପ ବିକ୍ରିକୁ କେତେ ସହାୟ ହେବ ତାକୁ ଅପେକ୍ଷା। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।